ପରିବାର ପେନ୍ସନ୍ ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। କେହି ଯୋଗ୍ୟ ଯେପରି ପେନ୍ସନ୍ ପାଇବାରୁ ବଞ୍ଚିତ ନ ହୁଅନ୍ତି, ତାହା ସୁନିଶ୍ଚିତ କରିବାକୁ ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣି ସମୟରେ ସରକାରଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ ଆବେଦନକାରୀ ଲଳିତା ମହାନ୍ତିଙ୍କୁ ବାଲେଶ୍ୱରସ୍ଥିତ ବାସଭବନରେ ପରିବହନ ବିଭାଗ ଏବଂ ଓଡ଼ିଶା ସଡ଼କ ପରିବହନ ନିଗମ ଅଧିକାରୀ ସାକ୍ଷାତ କରି ବକେୟା ପେନ୍ସନ୍ ବାବଦରେ 16,01,846 ଟଙ୍କା ପ୍ରଦାନ କରିଥିଲେ। 2013ରେ ଅଦାଲତ ଅବମାନନା ମାମଲା ରୁଜୁ କରିଥିଲେ ମଧ୍ୟ ନିଜ ନ୍ୟାୟଗତ ପ୍ରାପ୍ୟ ପାଇଁ ଆବେଦନକାରୀଙ୍କୁ ଦୀର୍ଘଦିନ ଅପେକ୍ଷା କରିବାକୁ ପଡ଼ିଥିବାରୁ ହାଇକୋର୍ଟ ଦୁଃଖ ପ୍ରକାଶ କରିଥିଲେ। କୌଣସି ପେନ୍ସନ୍ ଭୋଗୀ ଯେପରି ଅସହାୟ ଅବସ୍ଥାରେ ନ ରୁହନ୍ତି, ତାହା ସୁନିଶ୍ଚିତ କରିବାକୁ ସବୁବେଳେ ଅଦାଲତ ଆନ୍ତରିକତାର ସହିତ ଉଦ୍ୟମ କରିବେ ବୋଲି ହାଇକୋର୍ଟ କହିଥିଲେ। ପେନ୍ସନ୍ ପ୍ରସଙ୍ଗରେ ଏକ ନୀତି ପ୍ରଣୟନ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ସ୍ୱାମୀ ଭୀମସେନ ମହାନ୍ତି ଓଏସ୍ଆର୍ଟିସିରେ ଟ୍ରାଫିକ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟ କରୁଥିଲେ। ଚାକିରିରେ ଥିବାବେଳେ ଭୀମସେନଙ୍କ ଦେହାନ୍ତ ହୋଇଥିଲେ ବି ଆବେଦନକାରୀଙ୍କୁ ପରିବାର ପେନ୍ସନ୍ ପ୍ରଦାନ କରାଯାଇ ନଥିଲା। ସେ 2009ରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କୁ ପରିବାର ପେନ୍ସନ୍ ପ୍ରଦାନ ପାଇଁ 2013 ଏପ୍ରିଲ 15ରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ନ ହେବାରୁ 2013ରେ ଆବେଦନକାରୀ ଅଦାଲତ ଅବମାନନା ମାମଲା ରୁଜୁ କରିଥିଲେ।